ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଟିକେ ଭିଡ଼ିଓ କଲି। କହିଥିଲି ନା ପାଳଙ୍ଗ ପିଠା ଦେଖେଇବି କରିକି। ପାଳଙ୍ଗ ଶାଗ କରିଥିଲି ସେଦିନ, ଆଜି ପାଳଙ୍ଗ ପିଠା। ଦେଖନ୍ତୁ, ମୁଁ ଅରୁଆ ଚାଉଳ ସହ ପାଳଙ୍ଗ ଶାଗକୁ ବାଟିକି ଏମିତି କରିଛି। ଲୁଣ ପକେଇଲି, ତାକୁ ଗୋଳେଇକି ଭଲସେ ଗୋଳେଇ ଦେବେ। ତାପରେ ତାକୁ ତାୱାରେ ତେଲ, ତାୱା ଗରମ କରିକି ତେଲ ପକେଇବେ। ଏଇଟା ପିଲାମାନଙ୍କ ପାଇଁ ଭାରି ଭଲ। ପିଲାମାନେ ପ୍ରାୟ ଶାଗ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ତାଙ୍କୁ ଏମିତି ପିଠା କରିକି ଦେଲେ ଭଲ ଲାଗିବ। ପାଳଙ୍ଗରେ କେତେ ଭିଟାମିନ୍ ଆପଣମାନେ ତ ଜାଣିଥିବେ। ଦେଖନ୍ତୁ, ପୁରା ସରୁ ସରୁ ଚକୁଳି କରିଦେବେ। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେବ, ସେ ସୁନ୍ଦର ଲାଗିବ ଦେଖିବାକୁ। ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଭଲସେ ପୁରା ହେଇଗଲାଣି, ତାକୁ କାଢ଼ିଦେବା ଆମେ। ପାଳଙ୍ଗ ପିଠା ପୁରା ରେଡ଼ି। ତାପରେ ଆଉ ଗୋଟେ ଆମେ ଦେବା। ଏମିତି କରିକି ଆପଣମାନେ କରିପାରିବେ। ପାଳଙ୍ଗ ପିଠା ସହିତ ଆପଣମାନେ ଚଟଣି କରି ଖାଇବେ, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ପୁରା ସଫ୍ଟ ଲାଗୁଛି, ଦାନ୍ତରେ ଛିଡ଼ି ଯାଉଛି, ପୁରା ସୁନ୍ଦର ଲାଗୁଛି ଖାଇବାକୁ, ଦେଖିବାକୁ ବି ସୁନ୍ଦର। ଆପଣମାନେ କରିକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।